ଭାଇରାଲ୍ ହେଲା ଭିଡ଼ିଓ, ଧରା ପଡ଼ିଗଲେ ଉପମୁଖ୍ୟମନ୍ତ୍ରୀ। ପୁରୀ ବଡ଼ଦାଣ୍ଡରେ ଧରା ପଡ଼ିଗଲା ଉପମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଗାଡ଼ି। ଭିଡ଼ିଓ ଭାଇରାଲ ହେବା ପରେ ଅଡୁଆରେ କେଭି ଓ ପ୍ରଭାତୀ। ତେବେ ଭାଇରାଲ ହେଉଥିବା ଏ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ये ଭାଇ କିଏ ସେ? ये जो आपको जो ଗାଡ଼ିରେ ନେଲ, ଇଏ କିଏ ସେ?
ଡେପୁଟି ସିଏମଙ୍କର ଗେଷ୍ଟ ଅଛି।
ଡେପୁଟି ସିଏମଙ୍କର?
ଡେପୁଟି ସିଏମଙ୍କର ଗେଷ୍ଟ।
କିଏ?
ଡେପୁଟି ସିଏମଙ୍କର ଗେଷ୍ଟ ଅଛି।
ଗେଷ୍ଟ। ସିଏ ଏମିତି ଗାଡ଼ି, ରୁହ ରୁହ ଟିକେ, ତମେ ସେବା ଦଉଛ, ତାଙ୍କୁ ଏମିତି କୁହାହେଇଛି ଏମିତି ରାସ୍ତା ଉପରେ ତାଙ୍କ ଗାଡ଼ି ରଖିବେ, ଏମିତି ଗାଡ଼ି ରଖିବେ।
ମୁଁ କହିପାରିବି, ମତେ କେହି ପଚାରୁଛନ୍ତି?
ଦେଖିଲେ ତ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଭିଡ଼ିଓ ଭାଇରାଲ ହେବା ପରେ ଏବେ ବିଜେପି ଉପରେ ଉଠିଛି ବଡ଼ ପ୍ରଶ୍ନ। ସାଧାରଣ ଲୋକଟିଏ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବା ପାଇଁ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ସରକାରୀ କଳରେ ଧାକ ଜମାଇ ବସିଥିବା କିଛି ସରକାରୀ ବାବୁ ଓ ଶାସକ ଦଳର ନେତା ମନ୍ତ୍ରୀ ନିଜେ ଭିଆଇପି ଦର୍ଶନ କରିବା ସହିତ ନିଜ ସମ୍ପର୍କୀୟମାନଙ୍କୁ ମଧ୍ୟ ଭିଆଇପି ଦର୍ଶନର ଫାଇଦା ଦେବା ପାଇଁ ଅର୍ଡର ଦିଆଯାଉଛି ବୋଲି ଅଭିଯୋଗ ହେଉଛି। ନିଜ ସମ୍ପର୍କୀୟମାନଙ୍କୁ ମଧ୍ୟ ଭିଆଇପି ଦର୍ଶନର ଫାଇଦା ଦେବା ପାଇଁ ଅର୍ଡର ଦେଉଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦିଅଁ ଦର୍ଶନ କରିବାରେ ଭିଆଇପି ସୁବିଧା କାହିଁକି? ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ବା ସର୍ବୋଚ୍ଚ ପଦାଧିକାରୀଙ୍କୁ ସ୍ୱତନ୍ତ୍ର ସୁବିଧା ମିଳିବା ଯୁକ୍ତିଯୁକ୍ତ ବୋଲି କୁହାଯାଇପାରେ, କାହିଁକି ନା ସେମାନଙ୍କ ପାଖରେ ସମୟର ଅଭାବ ଥାଏ। ତେଣୁ କେବଳ ସେହିମାନଙ୍କୁ ହିଁ ଭିଆଇପି ସୁବିଧା ମିଳିବା ଉଚିତ। କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ସେମାନଙ୍କର ଜ୍ଞାତି କୁଟୁମ୍ବ, ସାଙ୍ଗସାଥି ଯିଏ ପାରେ ସିଏ ହେଲେ ବି ସେମାନଙ୍କୁ ସ୍ୱତନ୍ତ୍ର ଦର୍ଶନର ସୁଯୋଗ ଦିଆଯିବ। ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଏ ଭିଡ଼ିଓ ପଛର କାରଣ ଯାହା ବି ହେଇଥାଉ ନା କାହିଁକି, ବେଆଇନ ଭାବରେ ବଡ଼ଦାଣ୍ଡରେ ଗାଡ଼ି ପାର୍କିଂ କରିବା, ନିୟମ ଭଙ୍ଗ କରି ମନମର୍ଜି ଶାସନ କରିବା କେତେ ଠିକ୍, ଏନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଓଡ଼ିଶାର ଦୁଇଟି ଉପମୁଖ୍ୟମନ୍ତ୍ରୀ ଥିବାବେଳେ ଏ ଭାଇରାଲ ପରିବାର କେଉଁ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ, ଏନେଇ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ବଡ଼ ଅଡୁଆରେ ଫସି ଯାଇଛନ୍ତି କେବି ସିଂଦେଓ ଓ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ସ୍ଥିତି ଯାହା ବି ହେଉନା କାହିଁକି, ଘଟଣା ଯାହା ବି ହେଉନା କାହିଁକି, ଏଠି କିଏ ଭୁଲ କିଏ ଠିକ୍ ଆପଣମାନେ ବିଚାର କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଏଭଳି ବ୍ୟବସ୍ଥା ଠିକ୍ ନା ଭୁଲ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,